ନମସ୍କାର, ନ୍ୟୁଜ୍ ଓଡ଼ିଆ ଟିଭିକୁ ସ୍ୱାଗତ କରୁଛୁ ସୀତାରାମ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ। କେକ୍ ତିଆରି କରି ଚର୍ଚ୍ଚାରେ ସନ୍ଧ୍ୟାରାଣୀ। କରୋନା ମହାମାରୀରେ ସାରା ବିଶ୍ୱ ପ୍ରଭାବିତ। ଏହି ମହାମାରୀ ସମସ୍ତ ବର୍ଗର ଲୋକମାନଙ୍କ ଜୀବିକା ଉପରେ ବେଶ ପ୍ରଭାବ ପକାଇବା ବେଳେ ଜୀବନଶୈଳୀ ମଧ୍ୟ ବଦଳାଇ ଦେଇଛି। କେଉଁଠି ମଞ୍ଚ କଳାକାରଟିଏ ମଞ୍ଚକୁ ପାଛୋରି ସବୁଦିନ ପାଇଁ ଗାଁରେ ଦୋକାନଟିଏ କରିଛି ତ କେଉଁଠି ବିଦେଶରେ ଦାଦନ ଖଟୁଥିବା ଶ୍ରମିକଟିଏ ନିଜ ଭିଟାମାଟିକୁ ଆସି ହିଡ଼ ମାଟି ହିଡ଼ରେ ଦେଇ ଚାଷ କାମରେ ନିୟୋଜିତ ହୋଇଯାଇଛି। କେଉଁଠି ଶିକ୍ଷିତ ଯୁବକ ଯୁବତୀମାନେ ନିଜ ଘରେ ଛୋଟ ଛୋଟ କୁଟୀର ଶିଳ୍ପ କରି ନିଜ ପରିବାର ପ୍ରତିପୋଷଣ କରିବାର ଦେଖିବାକୁ ମିଳିଛି। ଏହାର ଜ୍ୱଳନ୍ତ ଉଦାହରଣ ହେଉଛି ତିହିଡ଼ି ଅଞ୍ଚଳରେ ନୂଆକି ଗଢ଼ି ଉଠିଥିବା ପୁଷ୍ପଲତା କେକ୍ ସପ୍। ମଙ୍ଗରାଜପୁର ଗ୍ରାମର ମନୋଜ ପାଣିଗ୍ରାହୀ, ପୁଷ୍ପଲତା ପାଣିଗ୍ରାହୀଙ୍କ ଝିଅ ସନ୍ଧ୍ୟାରାଣୀ ନୂଆ ନୂଆ ଡିଜାଇନର କେକ୍ ତିଆରି କରି ଏବେ ତିହିଡ଼ି ଅଞ୍ଚଳର ବେଶ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ପରିବାରର ଆର୍ଥିକ ପ୍ରତିକୂଳ ପରିସ୍ଥିତିରେ ଗ୍ରାଜୁଏସନ୍ ସାରିବା ପରେ ଚାକିରି ପଛରେ ନ ଧାଇଁ ନିଜ ପାରିବା ପଣିଆରେ ସନ୍ଧ୍ୟା ତିଆରି କରୁଛନ୍ତି କେକ୍। ନୂଆ ନୂଆ ଡିଜାଇନର ବିଭିନ୍ନ ସାଇଜର strawberry, vanilla, butterscotch, pineapple, rasmalai, chocolate ଫ୍ଲେଭରର କେକ୍। ଏ କେକ୍ ତିଆରି କରି ନିଜ ଖର୍ଚ୍ଚ ମେଣ୍ଟାଇବା ସହ ପରିବାରକୁ ମଧ୍ୟ ଆର୍ଥିକ ସହଯୋଗ କରୁଛନ୍ତି ସନ୍ଧ୍ୟାରାଣୀ। ଆଜିର ଯୁବପିଢ଼ି ଯେତିକି ସମୟ ଆଣ୍ଡ୍ରଏଡ଼୍ ସେଟ୍ ମୋବାଇଲ ଗେମ୍ରେ ସମୟ ନଷ୍ଟ କରୁଛନ୍ତି, ସେତିକି ସମୟ ଯଦି ସନ୍ଧ୍ୟାରାଣୀଙ୍କ ପରି କୁଟୀର ଶିଳ୍ପରେ ସମୟ ବିତାନ୍ତି, ତାହେଲେ ବେଶ ଦୁଇ ପଇସା ରୋଜଗାର କରିପାରନ୍ତେ ବୋଲି କହିଛନ୍ତି ସନ୍ଧ୍ୟାରାଣୀ।
ପୁଷ୍ପଲତା କେକ୍ ସପ୍ କରିକି ମୁଁ ଆଜି ନିଜ ଗୋଡ଼ରେ ନିଜେ ଛିଡ଼ା ହେବା ସହିତ ମୋ ପରିବାରର ଆର୍ଥିକ ସହାୟତା କରିପାରିଥିବାରୁ ମୁଁ ଆଜି ନିଜକୁ ଧନ୍ୟ ମନେ କରୁଛି। ଆଉ ଏସବୁ କରିବାରେ ମୋତେ ସାଥ ଦେଇଛି କେବଳ ୟୁଟ୍ୟୁବ୍, କାହିଁକିନା ମୁଁ କେଉଁଠିକି ବି ଯାଇନି କୋର୍ସ କରିବା ପାଇଁ। କେବଳ ୟୁଟ୍ୟୁବ୍ ଦେଖିକି ହିଁ ମୁଁ ଆଜି ଏ ଜାଗାରେ ପହଞ୍ଚି ପାରିଛି। ମୁଁ ବିଶେଷ କରି କହିବା ପାଇଁ ଚାହୁଁଛି କି ଯେଉଁ ଝିଅମାନେ ଘର ଛାଡ଼ି ଯାଇ ବାହାରେ ରହୁଛନ୍ତି ବା ଘରଠାରୁ ଦୂରେଇ ରହୁଛନ୍ତି, ପରିବାରଠାରୁ ଦୂରେଇ ରହୁଛନ୍ତି, ସେମାନଙ୍କ ମନରେ ଯଦି କିଛି କରିବାର ଇଚ୍ଛା ଥାଏ ବା ଶିଖିବାର ସୁଯୋଗ ମିଳେ, ମୋବାଇଲରେ ଯେତେ ସମୟ ଗେମ୍ ଖେଳୁଛନ୍ତି ତା ବଦଳରେ ଆମେ ଯଦି ୟୁଟ୍ୟୁବରୁ କିଛି ଶିଖିପାରିବା ବା କିଛି କରିପାରିବା, ତାହେଲେ ଆମେ ଘରେ ରହି ଘର ଲୋକଙ୍କୁ ଦେଖିକି ମଧ୍ୟ ନିଜ ଗୋଡ଼ରେ ନିଜେ ଛିଡ଼ା ହେଇପାରିବା ଆଉ ନିଜ ଖର୍ଚ୍ଚ ନିଜେ ଉଠେଇ ପାରିବା।
ତିହିଡ଼ିରୁ ଗୌତମ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ ଟିଭି।